କଣ ଭାଇ, କଣ ଶୁନସା ହେଲା ଦେଖ।
ହରିର ଅର୍ଥ କଣ? ହରି ବୋଇଲେ ଆପଣମାନେ କାହାକୁ ବୁଝିଲେ? ନା ଭଗବାନଙ୍କୁ ବୁଝିଲେ ନା ନାଇଁ? ଭଗବାନ ବୁଝୁଛନ୍ତି। ହରି ନାମ ବୋଇଲେ ଭଗବାନଙ୍କର ନାମ। ଭଗବାନଙ୍କର କଣ ନାମ? ନା ରାମ, କୃଷ୍ଣ, ଗୋବିନ୍ଦ, ଅଚ୍ୟୁତ, ଗୋପାଳ ଇତ୍ୟାଦି। କିନ୍ତୁ ସେଇଆ ମହାପୁରୁଷ ଲେଖିନା। ହରି କହିଲେ କଣ ଅର୍ଥ ହଉଛି? ଏ ଗହନ ଦଳର ଗହନ କଥା। ହରି କାହାକୁ କହନ୍ତି? ଯେତେବେଳେ 49 ହରି ବହିବ, ଏ ଶରୀର ଭିତରେ ଏ ଯୋଉ 50 ପବନର ଯୋଉ 49 ପବନ ଆମର ଯେତେବେଳେ ପ୍ରଖର ହେଇ ଉଠିବ ଶେଷ ସମୟରେ, ସେ 49 ହରି ବହିବ ବୋଲି ଲେଖିଲେ। ଅର୍ଥ ପବନ ବହିବ। ହରିର ଅର୍ଥ କଣ ହେଲା? ପବନ। ଆକୁ ଟିକେ ଧ୍ୟାନ ଦିଅନ୍ତୁ। କଳିରେ ହରି ନାମ ଅର୍ଥ ପବନ ନାମ। ନାମ ବୋଲି କାହିଁକି ହେଲା କହିଛି ତ, ନାଁରେ ନାହିଁ ମରେ ମରଣ। ସମସ୍ତଙ୍କର ମରଣ ବିନାଶ ଅଛି, କିନ୍ତୁ ପବନର ବିନାଶ ନାହିଁ। ସେଇ ନାମରେ ଶରଣ ଗଲେ ଏ ଜୀବଟି କାରଣ ହବ।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ଏ ସଜ୍ଜନ, ଏ ଯୋଉ କଳିରେ ହରିନାମ ସାର ବୋଲି ଲେଖିଦେଲେ, ଆମେ ହରେ କୃଷ୍ଣ ହରେ ରାମ ଭଜିଲେ ତ ଜୀବର ମୁକ୍ତି ବାଟ ନାହିଁ। ତେଣୁ ଆମେ ଏ ଭକ୍ତମାନଙ୍କ ମତିଭ୍ରମ ହେଇଗଲାଣି ସବୁ।
ଆଜ୍ଞା, ଆଉ 6 ମିନିଟ୍ ରହିଲା।
ହଁ, ମତିଭ୍ରମ ହେଇଗଲାଣି। କଣ ସେ ମତିଭ୍ରମ? କାହିଁକିନା ଯେତେବେଳେ ଜଗନ୍ନାଥଙ୍କର ଶରଣାପନ୍ନ ହେଇ ଶରଣ ଭିକ୍ଷା କଲା ପରେ ଜଗନ୍ନାଥ କିଛି ଭିକ୍ଷା ଦେଇଛନ୍ତି। କଣ ଦେଲେ ଭିକ୍ଷା? ବୋଲେ, ରେ ଭକ୍ତ, ମୋର ଭିକ୍ଷା ସ୍ୱରୂପ ତୁ ନାମକୁ ଗ୍ରହଣ କରିଯା। ତେଣୁ ଆଜି ଭକ୍ତମାନେ ସେ ନାମକୁ ରାଜ୍ୟ ରାଜ୍ୟ, ସହର ସହର, ଗ୍ରାମ କୋଣ ଅନୁକୋଣେ ବୁଲି ଏ ନାମକୁ ପ୍ରଚାର ପ୍ରସାରଣ କରୁଛନ୍ତି।
କିନ୍ତୁ ବୁଝିପାରୁନାହାନ୍ତି ନିଜ ନାମକୁ।
ବୁଝିଲେ? ତେଣୁ ସେଇ ନାମକୁ, ସେଇ ଗୁରୁଙ୍କୁ ଖୋଜି ଖୋଜି ଆଜି ମତିଭ୍ରମ ହେଇଗଲାଣି ଭକ୍ତମାନଙ୍କ।
କଣ କରିବା ଆଉ ସେ ସମସ୍ତେ
ତେଣୁ ସେ କହିଛନ୍ତି, କେଉଁ ନାମ ଧରି ଡାକିବି ପ୍ରଭୁ ତୁମରି ନାମ, ଅକଳନା ନାମ କଳନା ନାହିଁ ହୋଇଲି ଭ୍ରମ। ନା ନାଇଁ, ମତିଭ୍ରମ ହେଇଯାଉଛି। ହେ ପ୍ରଭୁ, ତମର କୋଉ ନାମଟାକୁ ମତେ ତ ଏ ନାମ ସ୍ୱରୂପ ଭିକ୍ଷା ସ୍ୱରୂପ ମତେ ନାମକୁ ପ୍ରଦାନ କଲ, ହେଲେ ମୁଁ କୋଉ ନାମଟାକୁ ଧରିବି? ତୁମର ତ ନାମର କଳ୍ପନା ନାହିଁ, ସୀମା ନାହିଁ, ତୁଳନା ନାହିଁ, କୋଉ ନାମକୁ ମୁଁ ଧାରଣ? ଜଗନ୍ନାଥ ମହାପ୍ରଭୁ ସେଇଠି କହିଲେ କଣ? ତୋ ନାମକୁ ତୁହି ଜପିଲେ ଜୀବ ହେବ ଉଦ୍ଧାର, ପଥକୁ ସଂସାରୀ ହୋଇବ ଜୀବ ଗଲା ବେଳର।
ପଥକୁ ସଂଖାଳି ହୋଇବ ଜୀବ ଗଲା ବେଳର, ପଥକୁ ସଂଖାଳି ହୋଇବ ଜୀବ ଗଲା ବେଳର।
କହିଲେ ନା, ତୋ ନାମକୁ ତୁହି ଭଜି, ତୋ ନାମକୁ ତୁହି ଜପେ, ଜପିଲେ ତୋ ନାମକୁ ତୁ ବୁଝିଗଲ ନାମ। ନିଜର ଶରୀର ଭିତରେ ଦିନ ରାତ୍ର 21,600 ଥର ସେ ନାମ ନିଶ୍ୱାସ ପ୍ରଶ୍ୱାସ ରୂପରେ ସେ ଅତିବାହିତ ହଉଛି, ଯାଉଛି ଆସୁଛି ନା ନାଇଁ? ତାକୁ ଯଦି ଆମେ ଶରଣ ଯିବା, ଭଜିବା, ଜପିବା, ତାହେଲେ ଜୀବଟି କାରଣ। ଇଏ ମାନବ ଶରୀର ଯଦି ଆମେ ତାର ଶରଣରେ ନ ଯିବା, ପୁନର୍ବାର ଏ ମନୁଷ୍ୟ ଶରୀର ଯୋଉ ଆସିଛି 84 ଲକ୍ଷ ଅର୍ଥ କେତେ ଘୁରିଛି ଯୋନି ନା 83,99,999 ଥର ଯୋନି ଭ୍ରମଣ କରି କରି 84 ଲକ୍ଷରେ ଧରାଧାମରେ ମାନବ ଶରୀରଟି ଅବତୀର୍ଣ୍ଣ କରିଛି। ତେଣୁ ଆର ଯଦି ମାଧ୍ୟମରେ ନ ଯିବା, ପୁନର୍ବାର ଆମେ ମଧ୍ୟ ଆଉ ଥରେ ସେ 83,99,999 ଘୁରି ସାରିଲା ପରେ ଯୋନି ଆଉ ଥରେ ମାନବ ଶରୀରଟି ଆସିବ। ତେଣୁ ଏ ସଜ୍ଜନ, ଯଦି କହିବା ଶୈଳୀରେ କିଛି ଯଦି ଭୁଲ ଭ୍ରାନ୍ତି ଥାଏ, କ୍ଷମା କରି।